ପବିତ୍ର ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ହେଉଥିବା ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଓ କରଞ୍ଜିଆ ଏନ୍ଏସିରେ ଜାରି ରହିଥିବା ବେଳେ ଆଜି କରଞ୍ଜିଆ ଏନ୍ଏସିରେ ଜନସମ୍ପର୍କ ପଦଯାତ୍ରା ସମାପନ ହୋଇଛି। ପଦଯାତ୍ରାଟି ଗଡ଼ସାହି ବଡ଼ାମଶାଳ ନିକଟରୁ ଆରମ୍ଭ ହୋଇ ୱାର୍ଡ ନମ୍ବର 13, 14, 15 ପରିକ୍ରମା ପରେ ବଣସାହିରେ ସମାପ୍ତ ହୋଇଥିଲା। ଏହି ପଦଯାତ୍ରାରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ତଥା କରଞ୍ଜିଆ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସୌରଭ ପରିଜା, ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି, ଜିଲ୍ଲା ଛାତ୍ର ସଭାପତି ଅନିଶା ମାନ୍ନା, ନିର୍ବାଚନ ମଣ୍ଡଳୀ ସଂଯୋଜକ ସାମୁଏଲ ନାୟକ, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, ଯୁବନେତା ରୋହିତ ପୃଷ୍ଟି, ପୂର୍ବତନ ନଗରପାଳ ପ୍ରେମଜିତ ସାହୁ, ବିଦେଶୀ ରାଜ, କାଉନସିଲର ତଥା ଜିଲ୍ଲା ମହିଳା ଉପସଭାପତି ନମିତା ଘଣ୍ଟିଆଳି, ରଣଜିତ ଖଟୁଆଙ୍କ ସମେତ ସମସ୍ତ କାଉନସିଲର, ଯୁବ ଓ ଛାତ୍ର କର୍ମକର୍ତ୍ତାଙ୍କ ସହିତ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷଙ୍କ ସମେତ ଅନେକ କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ।
ମ୍ୟାଡ଼ାମ, କ'ଣ କହିବେ? ପଦଯାତ୍ରା କରୁଛନ୍ତି, ଲୋକ କେତେ ଉତ୍ସାହ ଅଛନ୍ତି ଆଉ କେମିତି ପଦଯାତ୍ରା ଚାଲିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପଦଯାତ୍ରା ଆମର ଆରମ୍ଭ ହେଇଛି, ଯେଉଁଟାକି ଗୋଟେ ମାସ ବ୍ୟାପୀ ଚାଲିବ ନଭେମ୍ବର 2 ପର୍ଯ୍ୟନ୍ତ। ପ୍ରତ୍ୟେକ ପଞ୍ଚାୟତରେ ଆମେ ପଦଯାତ୍ରା କରୁଛୁ। ପ୍ରତ୍ୟେକ ପଞ୍ଚାୟତରେ ବହୁତ ଖୁସିର ସହିତ ସବୁ ଜନସାଧାରଣଙ୍କ ସହିତ ସମସ୍ତ କର୍ମୀ ଶହ ଶହ ସଂଖ୍ୟାରେ, ଗୋଟେ ଗୋଟେ ଜାଗାରେ ହଜାର ହଜାର ସଂଖ୍ୟାରେ ବି କର୍ମୀ ଆସୁଛନ୍ତି। ବହୁତ ସୁନ୍ଦର, ବହୁତ ଖୁସିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ତାର ସ୍ଲୋଗାନ ଦେଉଛନ୍ତି ଏବଂ ସମସ୍ତେ ଖୁସିର ସହିତ ପଦଯାତ୍ରାରେ ସାମିଲ ହେଉଛନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।